Hello everyone, welcome to my YouTube channel. ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ବହୁତ ହି ଖାସ୍ ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି, ଯେଉଁଟାକି ମୋ ଲାଇଫ୍ର ସବୁଠୁ ଇମ୍ପର୍ଟାଣ୍ଟ ଆଉ ସବୁଠୁ ମେମୋରେବଲ୍ ମୋମେଣ୍ଟ। ମୁଁ କାହିଁକି ଏ ବିଷୟରେ ସେୟାର କରିବାକୁ ଯାଉଛି, ଆପଣ ତ ସେଇଟା ଜାଣିସାରିଥିବେ ଟପିକ୍ରୁ କ'ଣ ଆଜି ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ତେବେ ସେଇଟା କହିବାର କାରଣ ଏଇଆ, କାହିଁକିନା ବହୁତ ଜିନିଷ ଆମକୁ କେହି ଜଣାନ୍ତିନି। ମୁଁ ନିଜେ ବି ଯେତେବେଳେ ଯାଇଥିଲି ମେଡ଼ିକାଲ, ସେତେବେଳେ ଯାଇକି ମୁଁ ଜାଣିଲି ବହୁତ ସାରା ଜିନିଷ, ଯେଉଁଟାକି ମୋତେ କେହି ବି ଆଗରୁ କହିନଥିଲା। ଆଉ ମୁଁ ପୁରା ସକ୍ ଥିଲି କି ଏମିତି ବି ହୁଏ ଆଣ୍ଡ ସେସବୁ ଜିନିଷ ଆଟଲିଷ୍ଟ ଆମକୁ କେହି ଆଗରୁ ଜଣାଇବା ଦରକାର। ସୋ ଯେଉଁମାନେ pregnant, they all should know ଆମ ସାଙ୍ଗରେ କ'ଣ ହୁଏ ପ୍ରେଗନେନ୍ସି ଟାଇମ୍ରେ। ସୋ ଫର୍ that ଆଜିର ଏଇ ଭିଡ଼ିଓ। ତେବେ ଆଜିର ଏ ଭିଡ଼ିଓରେ ଫାର୍ଷ୍ଟ ଥିଙ୍ଗ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି ରଖିଛି ତାଶା ଦୁନିଆ। ଆଣ୍ଡ ତାର କାରଣ ଏଇଥିପାଇଁ, କାହିଁକିନା ମୋ ବେବିର ନାଁ ହେଉଛି ତାଶା and I'm a proud mother of a 2-year old girl daughter and my daughter's name is Tasha. ସେଥିପାଇଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିଛି ତାଶା ଦୁନିଆ। ତେବେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ମୋର ଡେଲିଭରିର ଏକ୍ସପେରିଏନ୍ସ ସେୟାର କରିବାକୁ ଯାଉଛି। ତେବେ ଡେଲିଭରିର experience, it was no doubt ବହୁତ ହି ମେମୋରେବଲ୍ ଥିଲା। ତେବେ ଆପଣମାନଙ୍କୁ ମୁଁ କହି ରଖେ କ'ଣ କ'ଣ ଏ ସମୟରେ ଆମକୁ ଜାଣିବା ଦରକାର, ଯେଉଁଟାକି ଆମକୁ କେହି ବି ଜଣାନ୍ତିନି। ତେବେ ବହୁତ ଜଣ କୁହନ୍ତି ଡେଲିଭରି ଡେଟ୍ର ବହୁତ ଆଗରୁ ପିଲା ହେଇଯାଏ, ତେଣୁ ଡକ୍ଟର ଯେଉଁ ଡେଟ୍ଟା ଦେଇଥାନ୍ତି ସେଇ ଡେଟ୍ରେ ପିଲା ହୁଏନି। ବଟ୍ ସେଇଟା କମ୍ପ୍ଲିଟଲି ରଙ୍ଗ। ସେମିତି କେବେ ବି ଆପଣ କାହା କଥା ବିଲକୁଲ ବିଶ୍ୱାସ କରିବେନି। ମୁଁ ଫାର୍ଷ୍ଟ କଥା ଆପଣମାନଙ୍କୁ ଏଇଟା କହୁଛି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, କେବେ ବି ନିଜ ପାଖରେ ଯେଉଁମାନେ ସବୁ ଏଇଟା ହୁଏ, ସେଇଟା ହୁଏ, ସେଇଟା ହୁଏ, ଏଇସବୁ କଥା କଦାପି ବି ବିଶ୍ୱାସ କରିବେନି। ଯାହା ଆପଣଙ୍କ ସାଙ୍ଗରେ ହେବ ସେଇଟା ହିଁ ହୁଏ। କିଛି କହିଲେ ସେଗୁଡ଼ାକ ହୁଏନି। ତେଣୁ ରହିଲା ନେକ୍ସଟ କଥା, ମୋର ଡେଟ୍ ଥିଲା 31 ମେ, ବଟ୍ ମୋର 31 ମେରେ ବେବି ହେଲାନି। ତେଣୁ ଡକ୍ଟର ଆମକୁ କହିଥିଲେ, ଯଦି ତୁମର ବେବି 31 ମେ ସୁଦ୍ଧା ନ ହେଉଛି, ତାହେଲେ ତୁମେ ତା'ର ନେକ୍ସଟ ଡେ ମାନେ 1 ଜୁନ୍ରେ ମେଡ଼ିକାଲ ଆସିଯିବ। ତେବେ ଆମେ 1 ଜୁନ୍ରେ ମେଡ଼ିକାଲ ଯାଇଥିଲୁ ଆଣ୍ଡ ମୋର ତାପରେ ହେଇଥିଲା, ଝିଅ ହେଇଥିଲା। ତେବେ ମୋର ସି ସେକ୍ସନ୍ ହେଇଥିଲା, ମୋର ନର୍ମାଲ୍ ହେଇନଥିଲା, କାହିଁକିନା ଡକ୍ଟରଙ୍କ କହିବା ଅନୁସାରେ ଯଦି ତୁମେ ରିସ୍କ ନେବାକୁ ଚାହୁଁଛ, ଦେନ୍ ତୁମେ ଆଉ 5-6 ଦିନ ୱେଟ୍ କର। ଯଦି ରିସ୍କ ନେବାକୁ ଚାହୁଁନ, ଦେନ୍ ତୁମେ ଡେଲିଭରି ପାଇଁ ଏବେ ଯଦି ରାଜି ଅଛ, ତାହେଲେ ଆମେ ଏବେ ଡେଲିଭରି କରିପାରିବା। ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଦୁଇ ଚାରିଟା ଜିନିଷ। ସେଇଟା ହେଉଛି, ଆପଣଙ୍କର ଯେବେ ବି ଡେଲିଭରି ଡେଟ୍ ଥିବ, କୁହନ୍ତି ଯଦି ପେଟରେ ଝିଅ ଥାଏ ତେବେ ସେଇଟା ମିନିମମ୍ 7-8 ଦିନ, 10 ଦିନ ପୂର୍ବରୁ ହେଇଯାଏ। ଯଦି ପୁଅ ଥାଏ ତାହେଲେ ଡେଲିଭରି ଡେଟ୍ ଆଗକୁ ପଳାଏ। ବଟ୍ ସେମିତି କିଛି ବି ନାହିଁ। ଆଉ ମୁଁ ତାର ଓଲଟା ବି ବହୁତ ଜାଗାରେ ଶୁଣିଛି, ଯଦି ପୁଅ ଥାଏ ତାହେଲେ ଜଲ୍ଦି ହେଇଯାଏ, ଯଦି ଝିଅ ଥାଏ ତାହେଲେ ସେ ବହୁତ ଦିନ ଯାଏ ପେଟରେ ଥାଏ। ସେମିତି କିଛି ନୁହେଁ, ପୁଅ ଝିଅର କିଛି ବି ଏଥିରେ ସମ୍ପର୍କ ନାହିଁ। ଯଦି ପିଲା ସେଫ୍ ଅଛି ପେଟରେ, ତାହେଲେ ସେ ଆରାମସେ ରହେ। ଆଉ ୟୁଜୁଆଲି ଗୋଟେ ଜିନିଷ ହେଉଛି, ଆପଣ ଏ ସମୟରେ, ମୁଁ ପୂର୍ବ ଭିଡ଼ିଓରେ ବି କହିଛି ଆପଣମାନଙ୍କୁ କି ଏକ୍ସରସାଇଜ୍ ବହୁତ ଦରକାର। ଯଦି ଆପଣ ଏକ୍ସରସାଇଜ୍ କରୁନଥିବେ, ତାହେଲେ ନର୍ମାଲ୍ ଡେଲିଭରି ନ ହେବାର ଚାନ୍ସ ବହୁତ ଥାଏ। ଯେମିତିକି ମୋର ଥିଲା, ମୁଁ ବହୁତ ଲେଜି ଥିଲି, ମୁଁ ଏକ୍ସରସାଇଜ୍ କରୁନଥିଲି। ନର୍ମାଲି କରୁଥିଲି ବଟ୍ ବହୁତ କମ୍ କରୁଥିଲି ଆଉ ମୋର ୱେଟ୍ ବହୁତ ଅଧିକା ବଢ଼ିଯାଇଥିଲା। ମୁଁ ୱେଟ୍ କରିଥିଲେ ନିହାତି ଆଉ ଗୋଟେ ସପ୍ତାହ ପରେ ମୋର ଡେଲିଭରି ହେଇଥାନ୍ତା। କାହିଁକିନା ଆପଣମାନେ ଭାବନ୍ତୁ, ଆଗ ଟାଇମ୍ରେ ଯେତେବେଳେ ଡକ୍ଟର ନଥିଲେ, କେହି ନଥିଲେ, ଲୋକ ତ ଏଇଟା ବି ଜାଣିପାରୁନଥିଲେ କେତେବେଳେ ପିଲା ରହିଲା। 4-5 ମାସ ହେଲା ପରେ ସେମାନେ ଜାଣୁଥିଲେ, ଓହୋ, ତାହେଲେ ମୁଁ ପ୍ରେଗନେଣ୍ଟ ଅଛି, ମୋର ପିରିୟଡ଼୍ସ ହେଉନି ଆଣ୍ଡ ଅଲ୍। ତ ସେଇ ହିସାବରେ ସେମାନେ ହିସାବ ବି କରିପାରୁନଥିଲେ କେବେ ପିଲା ହେବ। ଯେଉଁଦିନ ପେନ୍ ହେଉଥିଲା, ସେଇ ପେନ୍ରେ କାମ କରୁଥିଲେ। ହଠାତ୍ କିନା ବହୁତ ପେନ୍ ହେଉଥିଲା, ତାପରେ ଧାଇକି ଡାକିକି ଆଣୁଥିଲେ ଆଉ ପିଲା ହେଇଯାଉଥିଲା। ତ ସେଇ ହିସାବରେ କିଛି ଡେଲିଭରି ଡେଟ୍ର କିଛି ମାନେ ନଥାଏ। ଯଦି ଆପଣ ଥ୍ରୁ ଆଉଟ୍ your pregnancy ଆପଣ ଚେକ୍ କରାଉଛନ୍ତି, ସବୁ ପ୍ରକାର ସ୍କାନିଂ, ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଆଉ ପୁରା ବେବିର ପୋଜିସନ୍ ନର୍ମାଲ୍ ଅଛି, ତାହେଲେ you need not to worry about anything. ଆପଣ ଆରାମସେ ଯେବେ ପେନ୍ ହେଉଛି ସେବେ ଡେଲିଭରି କରିବା କଥା, କାହିଁକିନା ପିଲା ଯେତେ ଦିନ ପେଟରେ ରହିବ ତା'ର ଗ୍ରୋଥଟା ସେତେ ବେଶୀ ହେବ। Let me make you clear here. ଆମର ଯେଉଁ ତିନିଟା ଟ୍ରାଇମଷ୍ଟର ଥାଏ, ଫର୍ଷ୍ଟ ଟ୍ରାଇମଷ୍ଟରରେ ପିଲାର କିଛି ବି ଗ୍ରୋଥ୍ ହୁଏନି। ସେ ସମୟରେ ଆପଣ ଯାହା ବି ଖାଇବେ ଆପଣଙ୍କର ଗ୍ରୋଥ୍ ହୁଏ। ମୁଁ କହିଛି ଏସବୁ ବିଷୟରେ ଆଗରୁ। ସେକେଣ୍ଡ ଟ୍ରାଇମଷ୍ଟରରେ ପିଲାର ଗ୍ରୋଥ୍ ହୁଏ ଆଉ ଥାର୍ଡ଼ ଟ୍ରାଇମଷ୍ଟରରେ ସବୁଠୁ ବେଶୀ ଗ୍ରୋଥ୍ ହୁଏ। ତ ଯଦି ମିନିମମ୍ 40 ୱିକ୍ ମା ପେଟରେ ପିଲା ରହିବା କଥା। ଯଦି 40 ୱିକ୍ରୁ ଅଧିକା ହେଉଛି, ମ୍ୟାକ୍ସିମମ୍ 41 ୱିକ୍, କେତେବେଳେ ଜଣ ଜଣଙ୍କର ରେୟାର କେସ୍ରେ 42 ୱିକ୍ସ ବି ହେଇଛି। ତେଣୁ କିଛି ଅସୁବିଧା ନୁହଁ ସେଇଟା 41 କି 42। ତ ଆପଣ ଆରାମସେ ୱେଟ୍ କରିପାରିବେ ଯଦି ବେବିର ପୋଜିସନ୍ ନର୍ମାଲ୍ ଅଛି, ଯଦି ଆପଣଙ୍କର ସ୍ୟାକ୍ରେ ପାଣି ଯେଉଁ ୱାଟର୍ ଲେଭେଲ୍ ଆମେ କହନ୍ତି, ସେ ୱାଟର୍ ଲେଭେଲ୍ ବି ନର୍ମାଲ୍ ଅଛି, ତାହେଲେ କିଛି ବି ୱାରିଡ଼ ହେବାର ଆବଶ୍ୟକତା ଏଥିରେ ନାହିଁ। ତେବେ ନେକ୍ସଟ କଥା ହେଉଛି ଡେଲିଭରିର ଏକ୍ସପେରିଏନ୍ସ। Let me share.
ତ ସେଥିଲାଗି ସବୁଠୁ ଫାର୍ଷ୍ଟ ତା'ର କିଛି ଦିନ ପୂର୍ବରୁ ମୋର ଗୋଟେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରାହେଇଥିଲା, ଯେଉଁଟାକି 8 ଦିନ ପୂର୍ବରୁ ହେଇଥିଲା। ଆଉ ଏ ସମୟରେ ୟୁରିନ୍ ଇନଫେକ୍ସନ୍, ତାପରେ ଡାଇବେଟିସ୍ ବଗେରା ବହୁତ ସାରା ଜିନିଷ ପ୍ରେଗନେଣ୍ଟ ଓମେନଙ୍କର ହୁଏ। ମୋର ବି ହେଇଥିଲା, ବଟ୍ ମୋର ୟୁରିନ୍ ଇନଫେକ୍ସନ୍ ହେଇଥିଲା। That story I will share in another part. ତ ବର୍ତ୍ତମାନ ମୁଁ ଖାଲି ଏଇଟା କହୁଛି ଡେଲିଭରିର ଏକ୍ସପେରିଏନ୍ସ। ସୋ ତାର 8 ଦିନ ପୂର୍ବରୁ ମୋର ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଥିଲା, ସେଥିରେ ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। ତ ଡକ୍ଟର କହିଥିଲେ, ନଥିଙ୍ଗ ଟୁ ୱାରି, ତୁମେ ଆରାମସେ ୱେଟ୍ କର ଆଣ୍ଡ ଅଲ୍। ତ ଆମେ ବିଲକୁଲ ୱାରିଡ଼ ନଥିଲୁ। ବଟ୍ ସେତେବେଳେ ମୋର ୱେଟ୍ ବହୁତ ଅଧିକା ହେଇଯାଇଥିଲା ଆଉ ବେବିର ବି ୱେଟ୍ କାଫି ଠିକ୍ ଥିଲା। So it was 3 kg by that time. ତ 3 KG develop, 3.2, 3.2 it was, 8 ଦିନ ପୂର୍ବରୁ ଆମେ ଯେଉଁଟା ଚେକ୍ କରିଥିଲୁ। ତାପରେ ନେକ୍ସଟ ଆସିଲା 1 ତାରିଖ ଦିନ, ଯେଉଁଦିନକି ଆମେ ମେଡ଼ିକାଲ ଆସିଲୁ। ବଟ୍ ତା ପୂର୍ବରୁ ମୋର ପେନ୍ ଆରମ୍ଭ ହେଇଯାଇଥିଲା। 27thରୁ ମୋର ପେନ୍ ଆରମ୍ଭ ହେଇଯାଇଥିଲା। So 27, 28, 29, 30, 31 and 1, so nearly 5 days ମୋତେ ଫଲ୍ସ ପେନ୍ ହେଉଥିଲା। ବଟ୍ ଏଇ ଫଲ୍ସ ପେନ୍ଟା କ'ଣ, let me make you clear. False ପେନ୍ରେ actually କ'ଣ ହୁଏ, ଆପଣଙ୍କୁ ପିରିୟଡ଼୍ସ ବେଳେ ଯେମିତି ପେନ୍, ଯେଉଁ କ୍ରାମ୍ପ, ପେଟଟା ବହୁତ କାଟେ, ଭ୍ୟାଜିନାଲ୍ ପୋର୍ସନ୍ ବହୁତ କାଟେ, ଆପଣ ବସି ଉଠି ପାରନ୍ତିନି, ବାରମ୍ବାର ଟଏଲେଟ୍ ଲାଗେ, ଆଉ ସେ ସମୟରେ ଭ୍ୟାଜିନାଲ୍ ଡିସଚାର୍ଜ ବି ହୁଏ, ସେଟା ସେତେବେଳେ ବ୍ରାଉନିଶ୍ କଲର୍ ଥାଏ। ତ ସେଇ ପ୍ରୋବ୍ଲେମଟା ବହୁତ ଅଧିକା ହେଉଥାଏ ସେତେବେଳେ। ତ ସେଇ ଜିନିଷ ଗୁଡ଼ାକ କଣ୍ଟିନ୍ୟୁ କରୁଥିଲା। ଆଣ୍ଡ ଥରେ ତ ଏମିତି ହେଇଯାଇଥିଲା, ଆମେ ରାତି 11ଟା ବେଳେ ଯାଇଥିଲୁ ମେଡ଼ିକାଲ, ଯେଉଁଠି ମୁଁ ଟ୍ରିଟମେଣ୍ଟ ନେଉଥିଲି। ସୋ ସେଠି ଗଲା ପରେ ସେମାନେ, ହଁ, ଏ ସମୟରେ let me make you clear, ସେମାନେ ଜାଣନ୍ତି କେମିତି ନର୍ମାଲ୍ ଡେଲିଭରି ହେଉ କି ସି ସେକ୍ସନ୍ ହେଉ। ତ ନର୍ମାଲ୍ ଡେଲିଭରି ପାଇଁ କ'ଣ ହୁଏ, ଏ ଫଲ୍ସ ପେନ୍ ସମୟରେ ଗ୍ରାଜୁଆଲି ବେବିର ଯେଉଁ ପୋଜିସନ୍ଟା ଥାଏ, ସେମିତି ହେଇକି ଯେଉଁ ଥାଏ, ବେବିର ମୁଭମେଣ୍ଟଟା ହେଇକି ମୁଣ୍ଡଟା ତଳ ଆଡ଼କୁ ଆସିଯାଇଥାଏ, ମାନେ ଭ୍ୟାଜିନା ଆଡ଼କୁ ଆସିଯାଇଥାଏ, ଯେଉଁପଟେ ବେବି ବାହାରକୁ ଆସିବ। ତ ସେମାନେ ସେଇ ସମୟରେ କ'ଣ କରନ୍ତି, ସେମାନେ ହାତ ପୂରେଇକି ଚେକ୍ କରନ୍ତି, ଯେଉଁଟାକି ବହୁତ ଜଣ ଜାଣିନଥାନ୍ତି। ତ ସେଇ ସମୟରେ ବେବିର ମୁଣ୍ଡ ଯେଉଁଟା ସ୍କଲ୍ ପୋର୍ସନ୍, ସେଇଟା ବାହାରକୁ ଦିଶେ। ହାତ ପୂରେଇଲେ ସେଇଟା ପାଖାପାଖି ଆସିଯାଇଥାଏ, ଜଣାଯାଏ କି ବେବି ଆସିଗଲାଣି ପାଖକୁ ଆଉ ଡେଲିଭରିର ଟାଇମ୍ ପାଖ ହେଇ ଆସିଲାଣି। ତାପରେ ଯେତେବେଳେ ସେଇ ଜିନିଷଟା 8 ଦିନ ପୂର୍ବରୁ ଚେକ୍ ହୁଏ, ଧୀରେ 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 ସେଇଟା ଚେକ୍ ହୁଏ କି ବେବି ଆସୁଛି କି ନାହିଁ କି ନ ହେଉଛି। ପୋଜିସନ୍ ଅନୁସାରେ, ଅଲ୍ଟ୍ରାସାଉଣ୍ଡ ଅନୁସାରେ ସେମାନେ ଚେକ୍ କରନ୍ତି ବେବିର ପୋଜିସନ୍ କେଉଁଠି ଅଛି। ତ ମୁଣ୍ଡଟା ଧୀରେ ଧୀରେ ତଳକୁ ଆସିଗଲେ ଜଣା ପଡ଼ିଯାଏ କି ପିଲା ଆସିଗଲାଣି ତଳକୁ। ତାପରେ ସେମାନେ ଇଞ୍ଜେକ୍ସନ୍ ଦିଅନ୍ତି, ଯେଉଁ ଇଞ୍ଜେକ୍ସନ୍ଟା କି ପେନ୍ ଅଲରେଡ଼ି ଆପଣଙ୍କର ହେଉଥାଏ, ଆଉ ଟିକେ ପେନ୍ ହୁଏ, କିନ୍ତୁ ସେ ପେନ୍ଟା ଆପଣ ଜାଣିପାରିବେନି, କାହିଁକିନା ଇଞ୍ଜେକ୍ସନ୍ର କଷ୍ଟ ଅଲରେଡ଼ି ଆପଣଙ୍କ ବଡ଼ି ଏତେ ପେନ୍ ନେଉଛି, ଆପଣ ଆଉ ଜାଣିପାରିବେନି କ'ଣ ଅଧିକା ପେନ୍ ହେଉଛି। ମୋର ତ ନର୍ମାଲ୍ ଡେଲିଭରି ହେଇନଥିଲା, ମୁଁ ଯାହା ଜାଣିଛି ସେୟା କହିଲି। ତେବେ ମୋର ବିଲକୁଲ ସେମିତି କିଛି ହେଇନଥିଲା। ମୁଁ ଫଲ୍ସ ପେନ୍ ଭାବିକି ରାତି ଅଧରେ ଯାଇଥିଲି, ବଟ୍ ଡକ୍ଟରଙ୍କ କହିବା ଅନୁସାରେ ବେବି ବିଲକୁଲ ବି ଆସିନଥିଲା। ବେବିର ମୁଭମେଣ୍ଟ ଯେମିତି ଯାହା ରହିବା କଥା ନର୍ମାଲ୍ ଥିଲା, ମାନେ ବିଲକୁଲ ବେବିର ଆସିବା ବାଟ ଖୋଲି ହେଇନଥିଲା। ଟିକେ ଅକ୍ୱାର୍ଡ଼ ଲାଗେ ଏସବୁ ଜିନିଷ, କାହିଁକିନା ଆପଣ ଜାଣିନଥାନ୍ତି କେମିତି ଚେକ୍ କରିବେ ଡକ୍ଟର। ତ ସଡ଼ନଲି ଡକ୍ଟର ଏମିତି ଚେକ୍ କଲେ ନିହାତି ଝିଅମାନଙ୍କୁ ଟିକେ ଖରାପ ଲାଗିବ। ତ ଆପଣ ଲେଡ଼ି ଡକ୍ଟର ପ୍ରିଫର୍ କରିପାରିବେ ଏଥିପାଇଁ, ଆପଣଙ୍କ ନିଜ କନଭିନିଏନ୍ସ ପାଇଁ। ତେବେ ମୋର ବି ଲେଡ଼ି ଡକ୍ଟର ହିଁ ଥିଲେ। ହଁ, ନେକ୍ସଟ ତ ତା'ର 27 ତାରିଖ ପରେ ଆମେ ନେକ୍ସଟ ୱେଟ୍ କଲୁ, 31st ଯାଏ କିଛି ହେଲାନି। ତେଣୁ ଆମେ ଡିସାଇଡ଼୍ କଲୁ କି 1 ଜୁନ୍, 1 ତାରିଖ ଡେଟ୍ ମନେ ରଖିବାକୁ ବହୁତ ସହଜ। ଆମେ ମେଡ଼ିକାଲ ସକାଳୁ ସକାଳୁ ପଳେଇଲୁ। 9ଟା ବେଳେ ମେଡ଼ିକାଲ ଗଲୁ। ତାପରେ ଡକ୍ଟରଙ୍କ ସହିତ ଦେଖା ହେବା ପାଇଁ ଘଣ୍ଟେ ଖଣ୍ଡେ ଲାଗିଲା। ତାପରେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ମୋତେ ଲାଗିଲା କି ସବୁକିଛି ନର୍ମାଲ୍ ଅଛି, ବଟ୍ ସେମାନେ ଚାହୁଁଥିଲେ କି ସି ସେକ୍ସନ୍ ହେଇଯାଉ, କାହିଁକି ନା ଅଲରେଡ଼ି 40 ୱିକ୍ସ ଓଭର୍, ସୋ କାହିଁକି ୱେଟ୍ କରିବା, ଇନ୍ କେସ୍ କିଛି ଟ୍ରବଲ୍ ହେଇପାରେ। ତ ଡକ୍ଟର ମୋତେ ପଚାରିଲେ, ତୁମେ ଯଦି ଚାହୁଁଛ ଆମେ ଆଜି ଅପରେସନ୍ କରିବା, ନହେଲେ ଆମେ ୱେଟ୍ କରିପାରିବା। ତ ଆମେ ବି ଚାହିଁଲୁ କି ହଁ, ଠିକ୍ ଅଛି, 1 ଜୁନ୍ ତ ଆମକୁ ଡେଟ୍ ମନେ ରଖିବାକୁ ସହଜ, ଗୋଟେ ଭଲ ଦିନ ବି। ଆଉ ଆମେ ଓଡ଼ିଆ ଲୋକ, ଆମେ ଟିକେ ଯାହା ହେଲେ ବି ହିନ୍ଦୁ ଲୋକ, ଓଡ଼ିଆ ଲୋକ, ତେଣୁ ଆମେ ଦେଖିବା ବାର ନକ୍ଷତ୍ର ସବୁ ଠିକ୍ ଅଛି କି ନାହିଁ। ତେଣୁ ସବୁଆଡ଼ୁ ସବୁ କିଛି ଠିକ୍ ଥିଲା। ତେଣୁ ଆମେ କ'ଣ କଲୁ, ରାଜି ହେଲୁ। ତ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି ସବୁ ପରଫେକ୍ଟ ଥିଲା। ତ ସେ ଲେଖିକି ଦେଲେ କି ଆଜି ଡେଲିଭରି ଆପଣ କରେଇ ଦିଅନ୍ତୁ ଆଉ ସନ୍ଧ୍ୟାବେଳକୁ ଡେଲିଭରି ହେବ, 4ଟା ବେଳକୁ। ତ ମୋର ମନେ ଅଛି, ଏତେ ମୋଟା ମୁଁ ହେଇଯାଇଥିଲି, ବହୁତ କଷ୍ଟ ଲାଗୁଥିଲା ଆଣ୍ଡ ମୋତେ ବିଶ୍ୱାସ ହେଉନଥିଲା କି ବେବି ପେଟରେ ଅଛି ଆଣ୍ଡ କିଛି ସମୟ ପରେ ମୋ ବେବି ବାହାରକୁ ଆସିଯିବ। So it was like very wow moment, ମାନେ ମୋତେ ଏକ୍ସାଇଟେସନ୍ ବହୁତ ଲାଗୁଥିଲା। ଦେନ୍ ଆମେ ଆସିଲୁ, ଆମେ ଆମର ରୁମ୍ ବୁକ୍ କଲୁ। ମୋର ଡେଲିଭରି କିମ୍ସରେ ହେଇଥିଲା, ଭୁବନେଶ୍ୱରର କିମ୍ସରେ, 161 room number, so it's so memorable for me. ତ ସେ ରୁମ୍କୁ ଆମେ ଗଲୁ।
ସେଠି ଗୋଟେ କ୍ରେଡେଲ୍ ଥିଲା। ସେ କ୍ରେଡେଲ୍ଟା ଦେଖିଲା ପରେ ମୋତେ ଫିଲ୍ ହେଲା କି ହଁ, baby is going to come, କାହିଁକିନା ଝୁଲଣାଟା ଥିଲା, ତ ବହୁତ ଖୁସି ଲାଗୁଥିଲା ଦେଖିକି। ସବୁଠୁ ଇଣ୍ଟରେଷ୍ଟିଂ, ଏଇ ସମୟରେ ଆପଣ ଆଉ ଗୋଟେ କଥା ଜାଣିକି ରଖନ୍ତୁ। ଡକ୍ଟର ଯେତେବେଳେ ଆପଣ, ମୁଁ 9ଟା ବେଳେ ଖାଇକି ଯାଇଥିଲି, କାହିଁକି ନା କେତେବେଳେ ଖାଇବାର ହେବ କ'ଣ କିଛି ଠିକ୍ ଠିକଣା ନଥିଲା। ମୁଁ ଭାତ ଡାଲମା ପୁରା ଖାଇକି ଯାଇଥିଲି, ଭାତ ଡାଲମା ଭଜା ସବୁ କିଛି ଖାଇକି ଯାଇଥିଲି। ତାପରେ ଯେତେବେଳେ ସେଠି ପହଞ୍ଚିଲା ପରେ ଡକ୍ଟର କହିଲେ କି ଆଜି ହିଁ କରାଯିବ 4ଟା ବେଳକୁ। ଆମର ରୁମ୍ ତ ଆମକୁ 12ଟା ବେଳେ ହିଁ ମିଳିଯାଇଥିଲା, ଗୋଟେ ବେଳେ ମିଳିଯାଇଥିଲା। ଆମେ ଆରାମସେ ରୁମ୍ରେ ଯାଇକି ରେଡ଼ି ହେଇଯାଇଥିଲୁ। ତ ତା ପୂର୍ବରୁ କ'ଣ କ'ଣ ହୁଏ, ବହୁତ ଜଣଙ୍କ ମୁଣ୍ଡରେ ଏଇଟା କନଫ୍ୟୁଜନ୍ ବି ଥାଏ କି କ'ଣ ଖାଇବା କଥା କି ନ ଖାଇବା କଥା। ତେଣୁ ମୋତେ କୁହାହେଇଥିଲା, ତୁମର ଯାହା ଲିକ୍ୱିଡ଼ ଖାଇବାର ଅଛି ତୁମେ ଏବେ ଖାଇଦିଅ। ତେଣୁ ମୁଁ 12ଟା ବେଳେ ଦୁଇ ତିନିଟା ORS ଆଉ ଜୁସ୍ ପିଇ ଦେଇଥିଲି, ମିଶେଇକି ତିନିଟା ଖଣ୍ଡେ ପିଇ ଦେଇଥିଲି। କିଛି ଆଉ ତାପରେ ଖାଇନଥାଏ। ଦେନ୍ 4ଟା ବେଳକୁ ମୋର ଅପରେସନ୍ ଥିଲା, 4ଟା 4:30 ବେଳକୁ ଥିଲା। ତ ସେଥିଲାଗି ଆମେ ବସିଥାଉ, ମୋର ଜଣେ ଆଣ୍ଟି ଆସିଥାନ୍ତି। ଆଣ୍ଟି ଆଇସ୍କ୍ରିମ୍ ଆଣିକି ଆସିଥିଲେ। ମୁଁ ଆଇସ୍କ୍ରିମ୍ ଖାଇଦେଲି ଆଣ୍ଡ ସେ ଆଇସ୍କ୍ରିମ୍ ଖାଇବାଟା, ପୁରା ଆଇସ୍କ୍ରିମ୍ ଖାଇନଥିଲି, 2 ଚାମଚ ଖାଇଥିଲି। But by that time the anaesthesia doctor he came ଆଉ ମୋତେ ଆଇସ୍କ୍ରିମ୍ ଖାଇବା ପରେ ସେ ଦେଖିଦେଲେ ଆଣ୍ଡ ସେ ଲେଖିଦେଇ ଗଲେ କି ବର୍ତ୍ତମାନ ତାଙ୍କର ଅପରେସନ୍ ହେଇପାରିବନି, ଯେହେତୁ ସେ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି। ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆଇସ୍କ୍ରିମ୍ ଖାଇଲି ବୋଲି କାହିଁକି ମୋର ଅପରେସନ୍ 4ଟା ବେଳେ ନହେଲା, ତାର ଆଉ 2 ଘଣ୍ଟା ପରେ ହେଲା। ଡକ୍ଟର ଇଭେନ୍ ତ ମୋତେ ବହୁତ ଗାଳି ଦେଲେ। ତ ସେ ଏକ୍ସପିରିଏନ୍ସ ଭେରି ମାନେ I କାଣ୍ଟ ଇମାଜିନ୍ କ'ଣ ଲାଗୁଥିଲା ମୋତେ। ସୋ ବହୁତ ଟେରିବଲ୍ ଥିଲା। ମୋର ମନେ ଅଛି, ଚାରି ମହଲା ଉପରେ ମୋ ରୁମ୍ ଥିଲା। ଡକ୍ଟର ଆସିଲେ, ଦେଖିଲେ କି ମୁଁ ଆଇସ୍କ୍ରିମ୍ ଖାଉଛି, ଲେଖିଦେଇ ଗଲେ କି ୟାଙ୍କର ଅପରେସନ୍ ଏବେ ହେବନି, 8ଟା ବେଳେ କରାହେବ। ସୋ ସେ ଯେଉଁ ୱେଟ୍ଟା ମୁଁ କଲି କି ଏବେ ମୁଁ ମୋର ପିଲା, ପୁଅ କି ଝିଅ କି ମୋ ଛୁଆ ଯାହା ବି, ମୁଁ ତାକୁ ଧରିପାରିବି, ଦେଖିବି, ମାନେ ସେଇ ଜିନିଷଟା ଆଉ 4 ଘଣ୍ଟା ବଢ଼ିଗଲା। ତ ମୋତେ ଲାଗିଲା କି କାହିଁକି ମୁଁ ଆଇସ୍କ୍ରିମ୍ ଖାଉଥିଲି, ଆଉ ଯଦି ବି ଖାଉଥିଲି, ଡକ୍ଟର ଏବେ କାହିଁକି ଦେଖିଲେ? ତ ସେ ଜିନିଷଟା ଆପଣଙ୍କୁ ମୁଁ କ୍ଲିୟର୍ କରିବାକୁ ଚାହୁଁଛି। ଯଦି ମୋ ପେଟରେ କିଛି ଖାଇବା ସେଇ ସମୟରେ ଥାଏ, ତାହେଲେ ସେମାନେ ଯେତେବେଳେ ଅପରେସନ୍ କରନ୍ତି, ଏଇଟା ବହୁତ ଡିଫିକଲ୍ଟ ହୁଏ ତାଙ୍କୁ କରିବା ପାଇଁ। ତେଣୁ ପେଟଟା ଖାଲି ରହିବା ଅଛି। ପେଟଟା ଖାଲି ରହିଲେ ମିନିମମ୍ 6 ଘଣ୍ଟା ପୂର୍ବରୁ ପେଟ ପୁରା ଖାଲି ରହିବ। ତ ମୁଁ 12ଟା ବେଳେ ଖାଇଥିଲି, 1, 2ଟା, 3ଟା, 4ଟା, 5ଟା, 6ଟା, ମୋର 4:30 ବେଳେ ଅପରେସନ୍ ପାଇଁ ସେମାନେ ଡାକିଥିଲେ। ତ ସେମାନେ ଏମିତି ବି ମୁଁ 12ଟା ବେଳେ ପାଣି ପିଇଥିଲି, ମାନେ ଲିକ୍ୱିଡ଼ ଜିନିଷ ଖାଇଥିଲି, ଖାଇବା ଜିନିଷ ମୁଁ 9ଟା ବେଳେ ଖାଇଥିଲି। ତେଣୁ ସେ ଜିନିଷଟା ଆପଣମାନଙ୍କୁ କହି ରଖିବି, ଅପରେସନ୍ ପୂର୍ବରୁ ଆପଣମାନେ ଖାଇବା ଖାଇଦେଇକି ଯାଇଥିବେ, କାହିଁକିନା ପାଣି ପିଇବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇଠି ଆପଣଙ୍କୁ ସମସ୍ତେ ମିଛ କୁହନ୍ତି ଆଉ ମୋତେ ବି ମିଛ କହିଥିଲେ ଯେ ସାଙ୍ଗେ ସାଙ୍ଗେ ଅପରେସନ୍ ହେବ, ଗୋଟେ ଘଣ୍ଟା ପରେ ତୁମେ ପଳେଇ ଆସିବ। ବିଲକୁଲ ସେମିତି ନୁହେଁ। ଅପରେସନ୍ ହେଲେ ଆପଣ ପୁରା ପୁରା 8 ଘଣ୍ଟା ତାଙ୍କ ଅଣ୍ଡରରେ ରହିବେ। ଆଉ ମୁଁ ତା'ର ପୁରା 10 ଘଣ୍ଟା ପରେ ଖାଇବାକୁ ପାଇଲି। ମାନେ ମୁଁ ଖୁସି ବହୁତ ଥିଲି, ବଟ୍ ଏତେ ଭୋକ ଲାଗୁଥିଲା, ମୁଁ ମାନେ ସେଟା ଇମାଜିନେସନ୍ ବାହାରେ ଥିଲା। ତ ସେତେବେଳେ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଏଇ ସମୟରେ କିଛି ଖାଇବେନି, ବହୁତ ଖାଇକି ଯାଇଥିବେ। ତାପରେ ଅପରେସନ୍ କଥା କହିଲେ ଆପଣ ଇନଫ୍ ଲିକ୍ୱିଡ଼ ନେଇଯିବେ, କନଜ୍ୟୁମ୍ କରିବେ। ତାପରେ 6-7 ଘଣ୍ଟା ଗ୍ୟାପ୍ ପରେ ସେମାନେ ଅପରେସନ୍ କରିବେ। ତେବେ ଅପରେସନ୍ ପୂର୍ବରୁ ୟୁଜୁଆଲି ସମସ୍ତଙ୍କ କନଫ୍ୟୁଜନ୍ ଥାଏ, କେମିତି କ'ଣ ଅପରେସନ୍ ହୁଏ and all. So let me make you clear. ପୁରା ଡ୍ରେସ୍ ତ ତାଙ୍କର ଅପରେସନ୍ କଷ୍ଟ୍ୟୁମ୍ ସେମାନେ ଦିଅନ୍ତି, ଆଉ ଇଭେନ୍ ରିଙ୍ଗ ବଗେରା କାନରେ, ଦେହରେ କୌଣସି ପ୍ରକାର ଜିନିଷ ରହିବନି। ଇଭେନ୍ ଯଦି ନେଲ୍ ପଲିସ୍ ବି ଲଗେଇଥିବେ, ନେଲ୍ ପଲିସ୍ ବି ସେମାନେ ରିମୁଭ୍ କରି ନିଅନ୍ତି। ସୋ ସେସବୁ ଜିନିଷ କ୍ଲିନ୍ ଆପଣ କାଢ଼ିକି ବି ଯାଇପାରନ୍ତି। ଫିତା ବି ୟୁଜୁଆଲି କ'ଣ ପାଇଁ ହୁଏ ମୁଁ କହୁଛି। ଇନ୍ କେସ୍ ଅପରେସନ୍ କଲାବେଳେ କିଛି ଗୋଟେ ଜିନିଷ ହାତରୁ ଆପଣଙ୍କ ରିଙ୍ଗ ହେଲା କି କ'ଣ ହେଲା, ସେଇଟା ଖସିଗଲା, କିଛି ଗୋଟେ ଭିତରକୁ ଚାଲିଗଲା, ଅପରେସନ୍ ଭିତରେ ରହିଗଲା କି କ'ଣ ଗୋଟେ ହେଲା, ତ ସେଇଟା ବହୁତ ଟ୍ରବଲ୍ ଆଣିପାରେ। ସେଥିପାଇଁ କୌଣସି ଜିନିଷ ସେମାନେ ପିନ୍ଧିବା ପାଇଁ ରାଜି ମାନେ ରାଜି ନଥାନ୍ତି କି କୌଣସି ଜିନିଷ ପିନ୍ଧିବା ପାଇଁ ସେମାନେ ଆଲାଉ କରନ୍ତିନି। ନେକ୍ସଟ ହେଉଛି, ଆମେ ଯେତେବେଳେ ଚାଲି ସେଠୁ ଯିବା, ମୋର ତାପରେ 5ଟା ବେଳେ ସେମାନେ ମୋତେ ଡାକିଲେ, 6ଟା ବେଳେ ଡାକିଲେ, କାରଣ ଯେହେତୁ ମୁଁ ଅଲରେଡ଼ି ଲେଟ୍ କରିଦେଇଥିଲି, ତେଣୁ 6ଟା ବେଳେ ମୋତେ ଡାକିଲେ। ମୋର ମନେ ଅଛି, ସେଇ ଡ୍ରେସ୍ ଯେତେବେଳେ ମୁଁ ଗଲି, ମୋତେ ଏତେ ବଡ଼ ପେଟ ଥାଏ, ଡ୍ରେସ୍ଟା ପୁରା ଏମିତି ସାଇଡ଼୍ରେ ବନ୍ଧା ହେଇଥାଏ, କାରଣ ଯେତେବେଳେ ଅପରେସନ୍ କରାହୁଏ, ସେଇ ଡ୍ରେସ୍ଟା ଆପଣଙ୍କୁ କେବଳ ଯେଉଁ ଜାଗାଟା ଅପରେସନ୍ ହେବ ସେତିକି ଜାଗା ହିଁ ଭିଜିବଲ୍ ଥାଏ, ବାକି ସବୁ ବନ୍ଦ ଥାଏ। ତେଣୁ ସେଇଠୁ ଖୋଲିବା ପାଇଁ ସହଜ ହେବ, ତେଣୁ ସେଇଟା ସେମିତି ବନ୍ଧା ହେଇଥାଏ। ତାପରେ ନେକ୍ସଟ ଆମେ ଗଲୁ। ଗଲା ପରେ ପୁରା ତଳକୁ ମୋତେ ନେଇକି ଗଲେ, ନର୍ସ ଥିଲେ, ନେଇକି ଗଲେ ସେଇ ଲେବର୍ ରୁମ୍ରେ। ମୋର ସାଙ୍ଗେ ସାଙ୍ଗେ ସେ ସମୟରେ ECG ବି କରାହେଲା, ଟେଷ୍ଟ କରାହେଲା କି ବଡ଼ିର ମାନେ ବ୍ଲଡ଼ ପ୍ରେସର୍ କେତେ ଅଛି, ହାର୍ଟ ରେଟ୍ କେତେ ଅଛି, କାହିଁକିନା ଅପରେସନ୍ ପୂର୍ବରୁ ସବୁକିଛି ଚେକଅପ୍ ସେମାନେ କରିବେ। ସବୁକିଛି ନର୍ମାଲ୍ ଥିଲା। ବେବିର ବି ହାର୍ଟ ବିଟ୍, ବେବିର ସବୁକିଛି ନର୍ମାଲ୍ ଥିଲା। ବେବିର କଣ୍ଡିସନ୍, ବେବିର ମୁଭମେଣ୍ଟ, ବେବିର ପୋଜିସନ୍ ବି ଯେଉଁଟା ଥିଲା ସେଇଟା ବି ଠିକ୍ ଥିଲା। ତେଣୁ ବେବିର ହାର୍ଟ ବିଟ୍, ମୋର ହାର୍ଟ ବିଟ୍ ସବୁ ଚେକ୍ କରିଦେଲେ, ସବୁକିଛି ଠିକ୍ଠାକ୍ ଆସିଲା। ମୋତେ ଲାଗିଲା ଏବେ ବୋଧେ ଅପରେସନ୍ ହେବ, 6ଟା ବାଜିଛି, ସୋ ଏବେ ଅପରେସନ୍ ହେବ and I am going to have a baby.
ବଟ୍ ସାଙ୍ଗେ ସାଙ୍ଗେ, ବଟ୍ ତାପରେ ଡକ୍ଟର ଆସିଲେ ଆଉ ଡକ୍ଟର ପଚାରିଲେ, କିଏ ସିଏ ଯିଏ ଖାଇ ଦେଇଥିଲା ଆଇସ୍କ୍ରିମ୍? ଦେନ୍ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ହିଁ ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାହେଲେ କାହିଁ ଖାଇଲ? ଯଦି ଖାଇଲ, ତୁମର ଆଉ 3 ଘଣ୍ଟା ପରେ ହେବ, ତୁମେ 9ଟା ବେଳକୁ ଆସ। ମାନେ ମୋତେ ଲାଗିଲା କ'ଣ ମୋ ସାଙ୍ଗରେ କ'ଣ ହେଉଛି, ମାନେ କାହିଁକି ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ପରିକା ଫିଲିଙ୍ଗସ୍। ତ ମୁଁ ରିକ୍ୱେଷ୍ଟ କଲି ମ୍ୟାମ୍କୁ, ନାଇଁ ମ୍ୟାଡ଼ାମ୍, ମୁଁ ତ ଟିକେ ହିଁ ଖାଇଥିଲି। କାହିଁକି ଟିକେ ଖାଇଲ? ତୁମର ଯଦି ଅପରେସନ୍ ଇମ୍ପର୍ଟାଣ୍ଟ ନୁହଁ, ତାହେଲେ ତୁମେ ଯାଅ, ଭଲସେ ଆଇସ୍କ୍ରିମ୍ ଖାଅ ଆଉ ଆସ। ତ ମୋତେ ଏତେ ଖରାପ ଲାଗିଲା। ତାପରେ ଭାବିଲି, କାହିଁକି ବି ଆଇସ୍କ୍ରିମ୍ ଖାଉଥିଲି, ପରେ ଖାଇପାରିଥାନ୍ତି। ଏନିୱେଜ୍, ଡକ୍ଟର କହିଲେ, ହଉ ଠିକ୍ ଅଛି, ତ କଣ୍ଡିସନ୍ ଠିକ୍ ଅଛି, ଆମର ଏବେ ଗୋଟେ ଅପରେସନ୍ ଅଛି, ଆ ପରେ ତୁମର ଅପରେସନ୍ କରାହେବ, ସୋ ଯାଅ, ଆଉ କିଛି ଖାଇବନି ଆ ଭିତରେ। ତ ପୁରା ରେଡ଼ି ହେଇକି ଯାଇଥିବ ତୁମେ ଅପରେସନ୍ ରୁମ୍କୁ। ଆଉ ମୁଁ ଓଟିକୁ ଯାଇନଥିଲି, ବଟ୍ ଓଟିର ନେକ୍ସଟ ରୁମ୍, ଓଟି ପୂର୍ବରୁ ଗୋଟେ ରୁମ୍ ଥାଏ। ମୁଁ ଯେଉଁ ରୁମ୍ରେ ଥିଲି, ସେଇଠି ସବୁ ଓଟିକୁ ଯିବା ପୂର୍ବରୁ ପ୍ରିଲିମିନାରୀ ସବୁ ପ୍ରକାର ଟେଷ୍ଟ କରାଯିବ। ଆଉ ତା'ର ନେକ୍ସଟ ରୁମ୍ଟା ଥିଲା ନର୍ମାଲ୍ ଡେଲିଭରି ରୁମ୍। ତା ପାଖ ରୁମ୍ଟା ହେଉଛି ଓଟିରୁ ଆସିଲା ପରେ ଆପଣ ସେଇଠି ରହିବେ, ତା ଭିତରଟା ହେଉଛି ଓଟି। ତ ମୁଁ ସେଇ ରୁମ୍ ଯାଇକି, ପ୍ରିଲିମିନାରୀ ରୁମ୍ରୁ ଯାଇକି ଫେରିକି ଆସିଲି। ମୋତେ ଏତେ ଟେନସନ୍ ଲାଗୁଥାଏ, ମାନେ କ'ଣ ମୁଁ ମାନେ ଏମିତି ବି ମୁଁ ବହୁତ ଡରି ଯାଇଥିଲି ଯେ ମୋର ତ 31ଷ୍ଟରେ ଡେଟ୍ ଥିଲା, କାହିଁକି ମୋର ବେବି ହେଉନି? ସମସ୍ତେ କୁହନ୍ତି ବେବି ଜଲ୍ଦି ହେଇଯାଏ, ମୋର କାହିଁକି ହେଉନି? ଆଉ ତାପରେ ଡକ୍ଟର ଏମିତି, ତୁମର ଏବେ ହେବନି, ପୁଣି 2 ଘଣ୍ଟା, ପୁଣି 2 ଘଣ୍ଟା। ସୋ ସକାଳ 9ଟାରୁ ମୁଁ ଯାଇଛି, ଆସିକି ସନ୍ଧ୍ୟା 6ଟା ପରେ, ମାନେ 6:30 ଖଣ୍ଡେ ହେଲାଣି, ଏପର୍ଯ୍ୟନ୍ତ ମୋର ଡେଲିଭରି କଥା କେହି ମାନେ ଆସୁ ହିଁ ନାହିଁ, ଅପରେସନ୍ ହେବ କେତେବେଳେ and all. So I was really really very worried. Then ମୁଁ ପୁଣି ଥରେ ଫେରିକି ଆସିଲି। ତାପରେ କଷ୍ଟ ତ ବହୁତ ହେଉଥାଏ। ମୋତେ ଦେଖିକି ସମସ୍ତେ ଆମ ଘର ଲୋକ ଆଶ୍ଚର୍ଯ୍ୟ ହେଇଗଲା, କ'ଣ ହେଲା, ପୁଣି ଥରେ ଫେରି ଆସିଲୁ କ'ଣ ପାଇଁ, କିଛି ଅସୁବିଧା ହେଇଛି? ଆଣ୍ଡ ମୋ ମା ବାବା, ମୋ ମାମା ତ ଏତେ ଟେନସନ୍ରେ ଥିଲେ। ମାନେ ଏଇଟା ସବୁ ପ୍ରେଗନେଣ୍ଟ ଝିଅ ଯେଉଁମାନେ ଦେଖୁଛନ୍ତି ଏଇଟା, ସେମାନେ ରିଲେଟ୍ କରିପାରୁଥିବେ ତାଙ୍କ ମଦର ମାନେ କେତେ ୱାରିଡ଼ ଅଛନ୍ତି। ତ ମୋ ମାମା ଏତେ, ସେ ତ କାନ୍ଦି ପକାଉଥିଲେ, ଭଗବାନ, କେମିତି କେମିତି ସବୁ ଠିକ୍ଠାକ୍ ହେଇଯାଉ ଆଣ୍ଡ ଜଲ୍ଦି ଜଲ୍ଦି ଅପରେସନ୍ ହେଇଯାଉ। କାହିଁକିନା ମୋ ମାମାଙ୍କର ଗୋଟେ ବି ମାନେ ସବୁଯାକ ନର୍ମାଲ୍ ଡେଲିଭରି ହେଇଥିଲା, ସି ସେକ୍ସନ୍ ହେଇନଥିଲା। ତ ତାଙ୍କୁ ଟିକେ ଯାହା ହେଲେ ବି ଡର ରହିବ। ତେଣୁ ସେ ତ ବହୁତ, ଆଉ ମୁଁ ବହୁତ ଯେହେତୁ। ତ ଫାଇନାଲି 7:30 ପାଖାପାଖି ମୋତେ ପୁଣି ଥରେ ଗୋଟେ ଘଣ୍ଟା ପରେ, ମୁଁ ଗୋଟେ ଘଣ୍ଟା ରହିଲି କ୍ୟାବିନ୍ରେ, ଗୋଟେ ଘଣ୍ଟା ପରେ ମୋତେ ଯିବାକୁ ସେମାନେ ଆସିଲେ, ନର୍ସ ଆସିଲେ, ନେଇକି ଗଲେ। ତ ଆରାମସେ ଗଲି। ସେତେବେଳେ ପୁଣି ଥରେ ସେସବୁ ଟେଷ୍ଟ ଆଉ ଥରେ କରାହେଲା କି ଏବେ ଠିକ୍ ଅଛି କି ନାହିଁ, ହାର୍ଟ ବିଟ୍ ଆଣ୍ଡ ଅଲ୍। ତାପରେ ମୋତେ ଏତେ ମୋଟା ମୁଁ ହେଇଯାଇଥାଏ ଆଣ୍ଡ ମୁଁ କହିଛି ମୋର ପୂର୍ବ ଭିଡ଼ିଓରେ, ମୋର ୱେଟ୍ କେତେ 105 ହେଇଯାଇଥିଲା। ସେଇଟା ସକାଳେ ମୁଁ ୱେଟ୍ କରିଥିଲି। ଆଣ୍ଡ ମୋତେ ଦେଖିକି ତ ଡକ୍ଟର ଆଗେ ଫାର୍ଷ୍ଟ ଡରିଗଲେ, ତାଙ୍କ କଥା ଛାଡ଼ନ୍ତୁ, ସେଇ ଆଟେଣ୍ଡାଣ୍ଟ ମାନେ ତାଙ୍କୁ ଡର ଲାଗିଗଲା ଯେ କେମିତି ଆମେ ତାଙ୍କୁ ଉଠେଇବୁ। ତ ଆପଣମାନଙ୍କୁ ବି ସଜେସନ୍, ଏତେ ମୋଟା କଦାପି ହେବେନି। ଏତେ ମୋଟା ହେଲେ ଯିଏ ଆପଣଙ୍କୁ ଉଠେଇବ ତାର ବହୁତ ଅସୁବିଧା ହେଇଯିବ। ତେବେ ତାର ନେକ୍ସଟ ରୁମ୍ ଥିଲା, ସେ ନେକ୍ସଟ ରୁମ୍ରେ ନର୍ମାଲ୍ ଡେଲିଭରି ହୁଏ। ମୁଁ ନର୍ମାଲ୍ ଡେଲିଭରି ବି କେମିତି ହୁଏ ଦେଖିନଥିଲି। ସୋ ମୁଁ ଯେତେବେଳେ ଗଲି ସେଇ ରୁମ୍କୁ, ମୋତେ ନେଇକି ଯାଉଛନ୍ତି, ମୁଁ ସେଇଟା ଦେଖିକି ମୋତେ ଡର ଲାଗୁଥାଏ। ତା ଦେହରେ ଥାଏ ଏମିତି ଦୁଇ ହାତ ରଖିବେ, ଦୁଇ ଗୋଡ଼ ରଖିବେ। ତାର ହାତ ରଖିବା ପାଇଁ ଆଉ ଗୋଡ଼ ରଖିବା ପାଇଁ ଦୁଇ ସାଇଡ଼୍ରେ ଏମିତି ଥିଲା, ଯେଉଁଥିରେ କି ହାତ ଆଉ ଗୋଡ଼କୁ ଏମିତି ବନ୍ଧା ହେବ। ମୁଁ ଇମାଜିନ୍ ବି କରିପାରୁନି କେତେ କଷ୍ଟ ହେଉଥିବ ସେତେବେଳେ। ତ thank ଗଡ଼୍, ମୁଁ ତ ହ୍ୟାପି ଅଛି, ମୋର ନର୍ମାଲ୍ ଡେଲିଭରି ହେଇନଥିଲା। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇଟା କହିବି, ନର୍ମାଲ୍ ଡେଲିଭରି ଆଉ ସି ସେକ୍ସନ୍ ଭିତରେ କେଉଁଟା ବେଟର୍, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସ୍ କରିବି। ସୋ ନେକ୍ସଟ ଏକ୍ସପେରିଏନ୍ସରେ ଆମେ ଯିବା। ତାପରେ ମୋତେ ମୋ ରୁମ୍କୁ ନେଇକି ଗଲେ, ଯେଉଁଠି ନେକ୍ସଟ ରୁମ୍ ଥାଏ, ସାଇଡ଼୍ ରୁମ୍ଟା, ସେ ସାଇଡ଼୍ ରୁମ୍ରେ ଆମେ ବସିଥାଉ। ତାପରେ ମୁଁ କହିଲି ମୋତେ ଟଏଲେଟ୍ ଲାଗୁଛି। ମୁଁ ପୁଣି ଥରେ ୱାସରୁମ୍ ଗଲି। ଆଣ୍ଡ I remember କି ସେ ସମୟରେ ବହୁତ ବ୍ରାଉନିଶ୍ ଆଉ ମାନେ ୟୁରିନ୍ ଇନଫେକ୍ସନ୍ ହେଲେ ଯେମିତି, ସୋ ସେଇ ଟାଇପ୍ର ୟୁରିନ୍ ହେଉଥିଲା ଆଣ୍ଡ ବହୁତ କାଟୁଥିଲା ପେଟକୁ ବି। ଆଉ ସେଇଟା ପେନ୍ ଯାହାହେଲେ ବି ମୁଁ କହିଛି, ମୋର 27 ତାରିଖରୁ ପେନ୍ ହେଉଥିଲା, ତ ପେନ୍ ଥିଲା, ବହୁତ ଥିଲା ପେନ୍। ତାପରେ ମୁଁ ବସିଥିଲି। ମୋତେ ସେମାନେ ଗୋଟେ ମୋର ଯେଉଁ ବେଡ଼୍ ଥିଲା, ମୁଁ ସେଇଠି ଶୋଇଲି। ସେଇ ବେଡ଼୍ଟାକୁ ସେମାନେ ନେଇକି ଗଲେ ଓଟି ରୁମ୍କୁ। ମୋର ଭଲ ଭାବରେ ମନେ ଅଛି, 8ଟା 15ରେ ମୋତେ ସେ ରୁମ୍କୁ ନିଆହେଲା, ମାନେ ଓଟି ରୁମ୍କୁ ନିଆହେଲା। ମୋତେ 7:30ରେ ପଳେଇ ଆସିଥିଲି ତଳକୁ, ମୋତେ 8ଟା 15ରେ ଓଟି ରୁମ୍କୁ ନିଆଗଲା। ଏତେ ମୋତେ ଅନକମ୍ଫର୍ଟେବଲ୍ ଲାଗୁଥାଏ। ତ ସେ ଯେଉଁ ମେଡ଼ିକାଲ ଡ୍ରେସ୍ ବହୁତ ଛୋଟ ହେଉଥିଲା, ଯେହେତୁ ମୁଁ ମୋଟା ହେଇଯାଇଥିଲି ବହୁତ, ମୋତେ ହେଉନଥିଲା ଠିକ୍ସେ। ତ ନେକ୍ସଟ ରୁମ୍କୁ ଗଲା ପରେ ହଁ, ସେମାନେ କ'ଣ କରନ୍ତି, ମୁଁ ଶୋଇକି ରହିଥିଲି, ତ ସେମାନେ ମୋତେ ଚାରିଜଣ, ଦୁଇ ଏପଟେ ଦୁଇ ଜଣ, ତଳପଟେ ଦୁଇ ଜଣ, ସେମାନେ ଟେକିକି ସେଇ ଗଦି ସହିତ ମୋତେ ଓଟି ବେଡ଼୍ରେ ଶୁଆଇଲେ। ଓଟି ବେଡ଼୍ଟା ଆପଣ ଦେଖିଥିବେ, ପେସେଣ୍ଟମାନଙ୍କ ବେଡ଼୍ ଟିକେ ଅଲଗା ଥାଏ, ମାନେ ନର୍ମାଲ୍ ବେଡ଼୍ର ଉପର ପୋର୍ସନ୍ଟା ଏମିତି ଉଠି ହେବ। ଏମିତି ନର୍ମାଲ୍ ବେଡ଼୍ ହେଲେ ଏଇ ପୋର୍ସନ୍ଟା ଉଠି ହେବ, ସୋ that patient ଟିକେ ଆଉଜିକି ଏମିତି ଶୋଇପାରିବେ। ତ ସେଇ ଟାଇପ୍ର ବେଡ଼୍ ସେଇଟା ଥିଲା। ତ ବହୁତ ଜଣଙ୍କର କନଫ୍ୟୁଜନ୍ ଏଇଟା ଥାଏ କି ଅପରେସନ୍ ବେଳେ ଆପଣଙ୍କ ଘର ଲୋକ ସେଇଠି ରହିପାରିବେ କି ନାହିଁ। ତ ଆନ୍ସର୍ ହେଉଛି ନୋ, ଆପଣଙ୍କ ଘର ଲୋକ ସେଇଠି ରହିପାରିବେନି। ସୋ ହଁ, ଯଦି ଆପଣଙ୍କର ଘର ଲୋକ ଡକ୍ଟର, ଲାଇକ୍ ଆପଣଙ୍କର ସର୍ଜରୀ ସ୍ପେଶାଲିଷ୍ଟ, ଆପଣଙ୍କ husband surgery specialist, so he can be there, କି ଆପଣଙ୍କର ବ୍ରଦର। ୟୁଜୁଆଲି ବ୍ରଦର ମାନେ ରୁହନ୍ତିନି। କ'ଣ ଯଦି ସେ ତାଙ୍କୁ ସର୍ଜରୀ କରିବାର ଥାଏ, ତାହେଲେ ସେ ରୁହନ୍ତି। So usually it's a no, ସେମାନେ ପ୍ରିଫର୍ କରନ୍ତି ଆଉ କେଉଁ ଡକ୍ଟର କରୁ, କାହିଁକିନା ନିଜ ଲୋକଙ୍କର ଅପରେସନ୍ କରିବା ଲିଟିଲ୍ ଡିଫିକଲ୍ଟ ହେଇଥାଏ। ତ ଯଦି ହଁ, ସେ ଡକ୍ଟର ସେ ସେଇଠି ରହିକି ୱିଟନେସ୍ କରିପାରିବେ, ସେ ଗାଇଡ଼ କରିପାରିବେ, ବଟ୍ ଅଦରୱାଇଜ୍ it's no, ଆପଣଙ୍କ ଫ୍ୟାମିଲି ମେମ୍ବର ସେଠି ରହିପାରିବେନି। ଇଣ୍ଡିଆରେ ସେଇଟା ଆଲାଉଡ଼ ନୁହେଁ, ଫରେନ୍ କଣ୍ଟ୍ରିଜରେ that is allowed, but here it is not allowed. ତ ସେଥିଲାଗି କେହି ଫ୍ୟାମିଲି ମେମ୍ବର ଆଲାଉଡ଼ ନଥିବେ। ତ ମୋତେ ସେଇ ବେଡ଼୍କୁ ନେଲା ପରେ ମୋତେ ଫିଲ୍ ହେଉଥାଏ କି କ'ଣ ହେବ। ସେ ରୁମ୍ଟା ପୁରା ଅନ୍ଧାର ରୁମ୍ ହେଇଥାଏ। ପାଖାପାଖି ସେଠି 8 ଜଣ ଲୋକ ଥାଆନ୍ତି। ଜଣେ ହେଉଛନ୍ତି ଆନେସ୍ଥେସିଆ ସ୍ପେଶାଲିଷ୍ଟ, ମୁଁ ଆପଣଙ୍କୁ କହିଛି ଯେ 4ଟା ବେଳେ ଆସିଥିଲେ। ଆନେସ୍ଥେସିଆ ସ୍ପେଶାଲିଷ୍ଟ ସବୁବେଳେ ସେଇଠି ରହିବେ, କାହିଁକି ନା ଫାର୍ଷ୍ଟ ଗୋଟେ ଆନେସ୍ଥେସିଆ ଦିଆହୁଏ, ସେଇଟା ଏଇଠି ଅଣ୍ଟାରେ ଦିଆହୁଏ। ଅଣ୍ଟାରେ ମାନେ ମିଡ଼୍, ପୁରା ମିଡ଼୍ରେ ଦିଆଯାଏ ସେଇଟା। ସେଇଟା ଦେଲା ପରେ ଆପଣଙ୍କ ବଡ଼ି ପୁରା ମିନିମମ୍ 4 ଘଣ୍ଟା ପର୍ଯ୍ୟନ୍ତ ଆନେସ୍ଥେସିଆର ରହିବ ଅସର ତା ଉପରେ ରହିବ, ଦେହ ଉପରେ। ପୁରା ବଡ଼ି ଯେମିତି ତଳଠାରୁ ଯେଉଁଠୁ ମାନେ ଆମ ପେଟଠୁ ତଳ ଯାଏ ପୁରା ଲେଥାର୍ଜିକ୍ ହେଇଯିବ, କିଛି କାମ କରିବନି। ତ ମୋତେ ସେ ତ ଲେଟ୍ ମି ଟେଲ୍ କିଏ କିଏ ଥିଲେ। ଆନେସ୍ଥେସିଆ ସ୍ପେଶାଲିଷ୍ଟ ଥିଲେ, ତାଙ୍କ ସାଙ୍ଗରେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲା, ଯିଏକି ଫାଇନାଲ୍ ଇୟର୍ର ଥିଲା। ତ gynaec doctor, final year internship ଯେଉଁମାନେ କରୁଛନ୍ତି ସେ ଥିଲେ, ଦୁଇ ଜଣ ଥିଲେ ଇନଫ୍ୟାକ୍ଟ। ତ ତା ବାଦେ ତାପରେ ଡକ୍ଟର ଆସିଲେ 8:20ରେ। ତ ମୋ ଡକ୍ଟର ବହୁତ ହି ଭଲ ଥିଲେ ଆଣ୍ଡ ଡକ୍ଟର ବହୁତ ପତଳା ଥିଲେ, ତ ସେ ମୋତେ ଅଲରେଡ଼ି ଗାଳି ଦେଇସାରିଥିଲେ। ତ ସେ ଆସିଲେ, କହିଲେ ନେକ୍ସଟ ଟାଇମ୍ କି ନେକ୍ସଟ ଟାଇମ୍ ଯେତେବେଳେ ଆସିବ ୱେଟ୍ କମେଇକି ଆସିବ, ବହୁତ ଡିଫିକଲ୍ଟ ହେଉଛି ଆମ ଆଟେଣ୍ଡାଣ୍ଟମାନଙ୍କୁ। ସୋ ମୋତେ ବି ଲାଗିଲା ହଁ ଠିକ୍ ଅଛି। ସେମାନେ ବହୁତ କଷ୍ଟରେ ମୋତେ ଲିଫ୍ଟ କରୁଥିଲେ। ତ ଲେଟ୍ ମି ଟେଲ୍, ତ ସେଇ ସମୟରେ ମୋର ଭଲ ଭାବରେ ମନେ ଅଛି। ସମସ୍ତେ କୁହନ୍ତି ବହୁତ ଜିନିଷ ଭୁଲି ଯାଆନ୍ତି, ବଟ୍ ମୋତେ ଏବେ ବି ଲାଗେ କି ମୁଁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟକୁ ଭଲ ଭାବରେ ମନେ ରଖିଛି। ତ I wish କି ମୁଁ କେବେ ବି ଏସବୁ ନ ଭୁଲେ। ମୋ ଲାଇଫ୍ ଲଙ୍ଗ୍ ମୁଁ ଯେତିକି ବି ମନେ ରଖିଛି, ସେ ସବୁ କିଛି ମନେ ରହିକି ହିଁ ଥାଉ। ତ ମୁଁ ଶୋଇକି ଥାଏ, ଡକ୍ଟର ଆସିଲେ। ହାର୍ଡ଼ଲି, ମାନେ ଆପଣ ବିଲିଭ୍ କରିବେନି, 8:20ରେ ଡକ୍ଟର ଆସିଲେ ଆଣ୍ଡ 8:48ରେ I saw my baby. So ତ ଲେଟ୍ ମି ଟେଲ୍, ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ ବି ୟା ପାଇଁ ଦେଖେଇବି, ଯେଉଁଥିରେ ଆପଣ ଜାଣିପାରିବେ ଯେଉଁ ଅପରେସନ୍ଟା ହୁଏ ସେଇଟା କେତେଟା ଲେୟର୍ ସେମାନଙ୍କୁ କାଟିବାକୁ ପଡ଼େ। ପାଖାପାଖି 9ଟା ଲେୟର୍ ସେମାନଙ୍କୁ କାଟିବାକୁ ପଡ଼େ। ସେଥିଲାଗି ଏ ଅପରେସନ୍ଟା ବହୁତ risky. C section is not very easy. ସମସ୍ତେ କୁହନ୍ତି ହଁ ପେଟ କାଟିକି ଛୁଆ ହେଇଗଲା, ବଟ୍ ପେଟ କାଟିକି ଛୁଆ ହେବାଟା ବହୁତ କଷ୍ଟ, ଏତେ ରିସ୍କ ଥାଏ ଏଥିରେ। ନର୍ମାଲରେ ବି ବହୁତ ରିସ୍କ ଥାଏ, ସେଇଟା ତ ମୁଁ ନେକ୍ସଟରେ ଆପଣଙ୍କୁ କହିବି। ତ ମୁଁ ଆଜି ସେସବୁ ବିଷୟରେ କହିବିନି, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତେବେ ଡକ୍ଟର ଆସିଲେ, ତ ଆଟେଣ୍ଡାଣ୍ଟ, ସେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଥିଲେ, ସିଏ ଆଉ ଡକ୍ଟର ମିଶିକି ସେ ଅପରେସନ୍ଟା କଲେ। ତ ତା ପୂର୍ବରୁ ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଯେଉଁ ଆନେସ୍ଥେସିଆ ଡକ୍ଟର ଥିଲେ, he was very very polite. ମୋର ମନେ ଅଛି, ସେ ଯେତେବେଳେ ମୋତେ ଏଇଠି ପିଠିରେ, ମାନେ ଆପଣଙ୍କର ଯେଉଁ ମଝି ହାଡ଼, ସେ ମଝି ହାଡ଼ରେ ସେ ଗୋଟେ ଇଞ୍ଜେକ୍ସନ୍ ଦେବେ, ଆନେସ୍ଥେସିଆ ଇଞ୍ଜେକ୍ସନ୍। ତ ସେ ସେଇଟା ମୋତେ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ମୋତେ କହିଲେ, ବର୍ତ୍ତମାନ ଆପଣଙ୍କୁ ଇଞ୍ଜେକ୍ସନ୍ ଦିଆହେବ ଆଉ ଏଇ ଇଞ୍ଜେକ୍ସନ୍ଟା ଦେଲେ ଆପଣଙ୍କର ଅଣ୍ଟାଠାରୁ ତଳ ପାର୍ଟ ପୁରା ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ କମ୍ପ୍ଲିଟଲି ମାନେ ବଧିରା ହେଇଯିବ, ଯେଉଁଟାକି ଆମେ ଦାନ୍ତ ଆପଣମାନେ ନେଇଥିବେ, ଦାନ୍ତ ଯେତେବେଳେ ଆମେ ଉପାଡ଼ନ୍ତି ସେତେବେଳେ ବଧିରା ଇଞ୍ଜେକ୍ସନ୍ ନିଅନ୍ତି। ତ ସେ ସେମିତି କହିଲେ। ତାପରେ ମୁଁ କହିଲି ହଁ ଠିକ୍ ଅଛି। ତ ସେ କହିଲେ କି ଏମିତି ପେସେଣ୍ଟକୁ ନ ପଚରାଇକି ତାକୁ ଦିଆଯାଏନି। ତ ସେତେବେଳେ ସେ ମୋତେ କହିଲେ ପାଖାପାଖି 15,000 କେସ୍ରୁ ଗୋଟେ କେସ୍ରେ ଆନେସ୍ଥେସିଆ କାମ କରେନି, ଯାହାଫଳରେ ସେ ବଡ଼ିଟା ସେମିତି ପ୍ୟାରାଲାଇଜ୍ ହେଇଯାଏ। ବହୁତ ଟାଇମ୍ ଲାଗେ, ମେ ବି ମାସ ମାସ ଲାଗିଯାଏ, ତାପରେ ସେ ବଡ଼ି ଠିକ୍ ହୁଏ। ସେମିତି ବେଳେବେଳେ ହୁଏ। ତ ତୁମେ ରେଡ଼ି ଅଛ? ମୁଁ କହିଲି ହଁ, ମୁଁ ରେଡ଼ି ଅଛି। ଆଣ୍ଡ ସମସ୍ତେ ଜାଣିବା ଦରକାର ଏସବୁ ଜିନିଷ ହୁଏ ସି ସେକ୍ସନ୍ରେ। C section is not that easy. ତ ତାପରେ ଆନେସ୍ଥେସିଆ ନେଲି। ଆନେସ୍ଥେସିଆ ନେଇ ସାରିଲା ପରେ ମୋତେ ଫିଲ୍ ହେଲା କିଛି ଟାଇମ୍ ପରେ ସେ ମୋତେ ପଚାରିଲେ, ତୁମକୁ ଏବେ କେମିତି ଲାଗୁଛି, ବଡ଼ି ଠିକ୍ ଅଛି? So every part he was doing like this କି ଠିକ୍ ଅଛି, ବର୍ତ୍ତମାନ ଏଇଟା ବଧିରା ହେଲା, ଏଇଟା ବଧିରା ହେଲା, ଏଇ ପୋର୍ସନ୍ ନୁହେଁ, ଗୋଡ଼ ଆଣ୍ଡ ଅଲ୍ ସେ ପଚାରୁଥିଲେ। ତ ମୋର ଧୀରେ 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 ବଧିରା ହେଇ ଆସିଲା ୱିଦିନ୍ 5 ମିନିଟ୍ସ। ତାପରେ ମୋର ବଡ଼ିରେ ସବୁ ଡିଫରେଣ୍ଟ ପାର୍ଟରେ ସେ ମେସିନ୍ ଲଗାଗଲା, ଯାହାଫଳରେ ମୋର BP and ମୋର ହାର୍ଟବିଟ୍ ଏସବୁକୁ ରେକର୍ଡ଼ କରାଯାଇପାରିବ। ତ ମୁଁ ଏମିତି ଶୋଇକି ରହିଥିଲି ଆଣ୍ଡ ତାପରେ ଡକ୍ଟର ଯେତେବେଳେ ଡକ୍ଟର ଥାନ୍ତି ସେତେବେଳେ, ତ ସେ କଥା କହିବା ଭିତରେ ମାନେ ତାଙ୍କ କହିବା ଅନୁସାରେ ପେସେଣ୍ଟ ସହିତ କଥା ହୁଅ।
କଥା ହେଲା ବେଳେ ହିଁ ସେ ଅପରେସନ୍ ହେବା ଦରକାର। ୟୁଜୁଆଲି କ'ଣ ହୁଏ ନା, ବହୁତ ଜଣ ଡରି ଯାଇଥାନ୍ତି। ମୁଁ ଡରି ନଥିଲି ବିଲକୁଲ। ସେଇଟା ମୋର ସବୁଠୁ ପ୍ଲସ୍ ପଏଣ୍ଟ ଥିଲା କି ମୁଁ ବିଲକୁଲ ଡରି ନଥିଲି। ବହୁତ ଜଣ ମୋତେ ଡରିବାକୁ ଚେଷ୍ଟା କରିଥିଲେ, ଏଇଟା ହେବ, ସେଇଟା ହେବ, ସେଇଟା ହେବ। ମୁଁ ଭାବିଲି ଯାହା ହେବ, ମୁଁ ତ ନିଜେ ଫିଲ୍ କରିନି କ'ଣ ହେବ, ଥରେ ମୁଁ ଫିଲ୍ ତ କରେ ଆଗେ କ'ଣ ହେବ, ତାପରେ ଡରିବି କି କ'ଣ କରିବି। ତେଣୁ ମୁଁ ବିଲକୁଲ ଡରୁନଥିଲି। କ'ଣ ହେଉଥିଲା ମୁଁ ସେଇଟାକୁ ଫିଲ୍ କରିବାକୁ ଚାହୁଁଥିଲି। ତ ସେମାନେ ଗୋଟେ ଗଜ୍ କପଡ଼ା ଆଖିରେ ପକାଇ ଦିଅନ୍ତି, ସୋ that ଆମେ ଦେଖିପାରିବାନି କ'ଣ କ'ଣ ସେମାନେ କରୁଛନ୍ତି, କାହିଁକିନା ବହୁତ ବ୍ଲଡ଼୍ ବାହାରେ ଆଉ ୟୁଜୁଆଲି ବ୍ଲଡ଼୍ ଦେଖିକି ବହୁତ ଜଣ ବେହୋସ ହେଇଯାଆନ୍ତି। ମୋତେ ବି ଡର ଲାଗେ ବ୍ଲଡ଼୍ ଦେଖିଲେ। ବଟ୍ ସେଇ ଦିନଟା ମାନେ ମୁଁ ମୋର ପ୍ରେଗନେନ୍ସି ଜର୍ଣ୍ଣି ବି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ବିଲକୁଲ ଆଉ ଡରୁନଥିଲି ସେତେବେଳେ ବ୍ଲଡ଼୍ ଦେଖିକି। ତେଣୁ ମୋର ମନେ ଅଛି, ସେ ଫାର୍ଷ୍ଟ ଏତିକି ତ ଭଲ ଭାବରେ ଦେଖିଛି କି ସେ କ'ଣ ଗୋଟେ ନେଇକି ଛୁରୀଟା ନେଇକି କାଟିଲେ। ମୋତେ ତ କିଛି ଫିଲ୍ ହେଉନଥିଲା, ବାସ୍ ଜଣାପଡ଼ୁଥିଲା ଗୋଟେ କ'ଣ ଗାରଟେ ଟଣା ହେଲା ପରିକା। ତାପରେ ଧୀରେ ଧୀରେ ସେ ତା'ର ଟାଇମ୍ ଲାଗିଲା ଆଣ୍ଡ କାଟି ଚାଲିଥାନ୍ତି। ତ ଏତେ ବଡ଼ ବଡ଼ ଗଜ୍ କପଡ଼ା ଆଣିକି ବ୍ଲଡ଼୍କୁ ସାଇଡ଼୍ରେ ପକାଉଥାନ୍ତି, ସୋ that ବ୍ଲଡ଼୍ଟା ତା ଦେହରେ ସୋକ୍ କରିଯିବ ଆଉ ତାଙ୍କୁ ଅସୁବିଧା ହେବନି। ତାପରେ ମୁଁ ବି ହାତ ମାରିଥିଲି, ମୋତେ ଫିଲ୍ ହେଉଥିଲା ଲାଷ୍ଟ ମୋମେଣ୍ଟ, ମାନେ ପିଲା ମୋ ହାତକୁ ଆସିବା ପୂର୍ବରୁ ମୁଁ ଟିକେ ଦେଖିଦିଏ କେଉଁଠି ଅଛି। ତ ମୁଁ ମୋ ପେଟରେ ହାତ ମାରିକି ଦେଖୁଥିଲି ମୋ ବେବି କେଉଁଠି ଅଛି। ମୋତେ ଲାଗୁଥିଲା ପିଲାର ମୁଣ୍ଡ ତଳ ଆଡ଼କୁ ଅଛି ବୋଲି। ତ ତାପରେ 8:46 ହେଇଥାଏ, କାରଣ ସେଠି ଘଣ୍ଟା ବି ଥାଏ, ସେମାନେ କଥା ହେଉଥାନ୍ତି, ତ ମୁଁ ଜାଣିପାରିଲି 8:46 ଥିଲା। ତ ତାପରେ ସେ କହିଲେ, ତାଙ୍କ ଆଖିରୁ ପଟି କାଢ଼। ତାପରେ ମୋ ଆଖିରୁ ପଟି କଢ଼ା ହେଲା। ତ ସେ କହିଲେ କି ସାଙ୍ଗେ ସାଙ୍ଗେ ଘଣ୍ଟା କାଢ଼। ତ ଜଣେ ଘଣ୍ଟା ବି କାଢ଼ିଲେ। ସେ ଘଣ୍ଟା ମାନେ ଟାଇମ୍, ଯେଉଁଥିରେ କି ସେମାନେ ପରଫେକ୍ଟ ଟାଇମ୍ ଆଉ ସେକେଣ୍ଡ ଦେଖିପାରିବେ, ଘଣ୍ଟା ଧରିଥାନ୍ତି। ତ ମୋର ମନେ ଅଛି, ସେ ବେବି କେମିତି କାଢ଼ି ଆଣିଲେ, ମୋ ସାମ୍ନାରେ ଏମିତି ଟେକିକି ରଖିଲେ। ସେଇ ମୋମେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି। ବେବି କେମିତି ଟେକିକି ରଖିଲେ ଆଣ୍ଡ ମୋ ବେବି ଇମିଡ଼ିଏଟଲି ଷ୍ଟାର୍ଟେଡ଼ କ୍ରାଇଂ। ତ ପୁରା ଗୋଡ଼ ହାତ ଛାଟିକି କାନ୍ଦୁଥାଏ ଆଣ୍ଡ ମୋତେ ମାନେ କ'ଣ ଫିଲ୍ ହେଉଥାଏ କାଣ୍ଟ ଇଭେନ୍ ଟେଲ୍। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାହାକୁ ମୋ କୋଳରେ ରଖିଥିଲି ଆଣ୍ଡ ମୋ ବେବି ଯେତେବେଳେ ବୋଲି ସେମାନେ ଦେଖେଇଲେ ମୋତେ, ସେତେବେଳେ ମୋତେ ଏତେ ଏତେ ଖୁସି ଲାଗିଲା କି I can't even express that. ତ ସେ ବେବି କେମିତି ଧରିଲେ ଆଣ୍ଡ ସେ ପୁରା କାନ୍ଦିବାକୁ ଲାଗିଲା। ତାପରେ ମୋତେ ଏତେ ଖୁସି ଲାଗୁଥାଏ। ସେ କହିଲେ, ଦେଖ, ତମର ଝିଅ ହେଇଛି। ଆଣ୍ଡ ମୋତେ ମାନେ ମୁଁ ଫିଲ୍ ମାନେ ମୁଁ ଭାବି ପାରୁନଥିଲି, ଏବେ ମୋ ପେଟରେ ଥିଲା ଆଉ ଏବେ ହିଁ ସେ ମୋ ସାମ୍ନାରେ ଅଛି। ତ ମାନେ ଇଟ୍ ୱାଜ୍ ଲାଇକ୍ ୱାଓ। ତ ସେ କାନ୍ଦୁଥାଏ ଜୋରେ ଜୋରେ, ତା ଦେହରେ ସବୁ ବ୍ଲଡ଼୍ ଲାଗିଥାଏ ଆଉ ତା'ର ସେ ଯେଉଁ କର୍ଡ଼ଟା, ଆମର ୟୁରିନାଲ୍ କର୍ଡ଼ ଯେଉଁଟା ଲାଗିଥାଏ, ସେ କର୍ଡ଼ଟା ବି ତା'ର ଲାଗିଥିଲା। ମୋ ଆଗରେ ତାକୁ କାଟିଲେ ଆଣ୍ଡ ମୁଁ ଦେଖିଛି ସେସବୁ ଜିନିଷ। ମୋତେ ଏବେ ବି ମୋତେ ଫିଲ୍ ହେଉଛି କି ମୁଁ ମୋ ଛୁଆକୁ ଦେଖିପାରୁଛି ସାମ୍ନାରେ। ତ ତାକୁ ଇମିଡ଼ିଏଟଲି ନେଇଗଲେ ଆଉ ସେ ସେପଟେ କାନ୍ଦୁଥାଏ। ମୋତେ କହିଲେ, ତୁମେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଯିବ। ବଟ୍ ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲିନି, ଯେହେତୁ ମୁଁ ବହୁତ ମୋଟା ଥିଲି, ମୋର ବହୁତ ବେଶୀ ବ୍ଲିଡ଼ିଂ ହେଉଥିଲା ଆଣ୍ଡ ଅଲ୍। ତ ମୁଁ 9:30ରେ ବାହାରକୁ ଆସିଲି। ତ କାଟିବାଟା ଏତେ ଇଜି ଥିଲା। 8:20ରେ ଡକ୍ଟର ଆସିଲାନି, 8:48ରେ ମୋ ବେବି ବାହାରେ ଥିଲା। ବଟ୍ 9:20 ପର୍ଯ୍ୟନ୍ତ ବୋଧେ ମୋର ସେ ସିଲେଇ ଚାଲିଲା ଆଣ୍ଡ ସେ ମୁଁ ଶୁଣିଥାଏ, ମାନେ ପାଖାପାଖି 10-15 ମିନିଟ୍ ଯାଏ ମୋ ବେବି ବାହାରେ କାନ୍ଦୁଥାଏ। ତ ସେମାନେ ସେ ସମୟରେ କ'ଣ କରନ୍ତି, ପିଲାକୁ ଧୋଇକି ତାକୁ ର୍ୟାପ୍ କରନ୍ତି ପ୍ରପରଲି। ତ ସେମାନେ ସେଇଟା କରୁଥାନ୍ତି। ମୁଁ ଆଡ଼େ ବସିକି ଭାବୁଥାଏ ମୋ ଛୁଆକୁ ମୁଁ ମୋତେ ସେତିକିବେଳେ ଜଷ୍ଟ ଏମିତି ଦେଖେଇଥିଲେ, ବଟ୍ ଧରେଇ ନଥିଲେ। ତ ମୁଁ କେମିତି ଧରିବି ତାକୁ ସେଇଟା ଭାବୁଥିଲି। ମୁଁ ଚାହୁଁଥିଲି କି ମୋ ଛୁଆକୁ ଧରିବି, ବଟ୍ I don't know ସେମାନେ କ'ଣ ପାଇଁ ଧରିବାକୁ ଦେଲେନି। ତ ୱେଟ୍ କଲି, କେତେ କେତେ ସମୟ ୱେଟ୍ କରିବାକୁ ପଡ଼ିବ ମୁଁ ଭାବି ପାରୁନଥିଲି। ତ ଷ୍ଟିଚିଂ ଚାଲିଲା। 9:30ରେ ମୋତେ ବାହାରକୁ ଆଣିଲେ। ମୋତେ ବାହାରକୁ ଆଣିଲା ପରେ ମୁଁ ମୋତେ ସେମିତି ଟେକିକି ନେଇକି ଶୁଆଇଲେ। ମୋର ତ ବଡ଼ି ଅଣ୍ଟାଠାରୁ ତଳକୁ କାମ କରୁନଥିଲା। ପାଖାପାଖି ମୋତେ ସେତେବେଳେ ନିଦ ଲାଗି ଆସିଲା, କିନ୍ତୁ ମାନେ ଆସିବା କଥା, ୟୁଜୁଆଲି କହନ୍ତି କି ସାଙ୍ଗେ ସାଙ୍ଗେ ନିଦ ଲାଗି ଆସେ। ତ ମୋତେ ନିଦ ଲାଗି ଆସୁଥାଏ, ବଟ୍ ସେତେ ବି ବେଶୀ ନିଦ ଲାଗୁନଥାଏ। 10ଟା ପାଖାପାଖି ଆଉ ଗୋଟେ ଇଞ୍ଜେକ୍ସନ୍ ମୋତେ ଦିଆଗଲା। ସେଇଟା ବି ମୋତେ ଏଇ ଅଣ୍ଟାରେ ଯେଉଁ ଦିଆହେଇଥିଲା, ଅଣ୍ଟାରେ ଦିଆଗଲାନି, ସେଇଟା ମୋର ଥାଇରେ ଦିଆହେଲା। ତ ପେନ୍ କିଲର୍ ସେଇଟା କହନ୍ତି, କାହିଁକିନା କିଛି ଘଣ୍ଟା ପରେ ଯେତେବେଳେ ଆନେସ୍ଥେସିଆର ଡୋଜ୍ ସରି ଆସିବ, ପେନ୍ ଆରମ୍ଭ ହେଇଯିବ। ସେଥିଲାଗି ମୋର ଗୋଡ଼ରେ ଗୋଟେ ଦିଆଗଲା ଇଞ୍ଜେକ୍ସନ୍, ସୋ that ମୋତେ କଷ୍ଟ ଏତେ ହେବନି। ଆଣ୍ଡ ସେ ରୁମ୍କୁ ଆସିବାର ଜଷ୍ଟ 5 ମିନିଟ୍ସ ପରେ, ମାନେ I remember 9:30, 35 ସୁଦ୍ଧା ମୁଁ ଆସିଲି ଆଣ୍ଡ 9:40ରେ ମୁଁ ଆସି ମୁଁ ପଚାରିଲି, ମୋ ବେବି କାହିଁ? ମୁଁ ମାନେ ମୋତେ ମୁଁ ଭାବିଲି କୁଆଡ଼େ ସେମାନେ ରଖିଛନ୍ତି, ମୋ ବେଡ଼୍ରେ ରଖିଥିବେ, ବଟ୍ ମୋ ବେବି ମୋ ବେଡ଼୍ରେ ନଥିଲା। ମୋତେ ମାନେ ଲାଗିଲା କୁଆଡ଼େ ଗଲା ମୋ ବେବି? ମୋତେ ବହୁତ ଡର ଲାଗିଲା ଫାର୍ଷ୍ଟ କି ମାନେ କେଉଁ ରୁମ୍କୁ ନେଲେ, ମୁଁ ଦେଖିବି କେତେବେଳେ, ମୋ ଛୁଆ ମୋ ପାଖକୁ କେତେବେଳେ ଆସିବ। ତ ସେଇ ପାଖରେ, ମୋ ବେଡ଼୍ ପାଖରେ ତଳକୁ ଗୋଡ଼ ପାଖକୁ ଗୋଟେ କ୍ରାଡଲ୍ ଥିଲା, ସେଇଥିରେ ବେବିକୁ ସେ ଶୁଆଇଥିଲେ। ତ ମୁଁ କହିଲି, ମୋ ବେବି କାହିଁ? ସେ ସାଙ୍ଗେ ସାଙ୍ଗେ ବେବି ଆଣିକି ଦେଲେ। ତ ଦେଖେଇଲେ ମୋତେ, ଖାଲି ମୁଁ ଛୁଇଁ ପାରିଲି, ବଟ୍ ବେବିକୁ ମୋତେ ଦେଲେନି ପୁରା।
ତ ସେଥିପାଇଁ କ'ଣ ହୁଏ ନା, ବେବି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରେ, ବ୍ରେଷ୍ଟ ଫିଡ଼ିଂ କରିବା ପୂର୍ବରୁ ବ୍ରେଷ୍ଟକୁ ଭଲ ଭାବରେ ସଫା କରିବା ଦରକାର। ତ ମୁଁ ଗୋଟେ ଜଣେ ନର୍ସ ଆସିଲା, ସେ ନର୍ସ ଆସିକି ଭଲ ଭାବରେ ବ୍ରେଷ୍ଟକୁ କ୍ଲିନ୍ କଲା। ଯେତେ ବି ମୁଁ ତାଙ୍କୁ ବୁଝେଇଲି କି ନାଇଁ, ମୁଁ କ୍ଲିନ୍ କରିଛି, it's okay, but ତାଙ୍କ ରୁଲ୍ ଅନୁସାରେ ସେ ଭଲ ଭାବରେ କ୍ଲିନ୍ କଲା, କାହିଁକିନା ଟିକେ ଟିକେ ମଳି ବି ଥାଇପାରେ, ଯେଉଁଟାକି ପିଲାର ପାଟିକୁ ପଳେଇବ ଯେତେବେଳେ ସେ ମାନେ ଖାଇବା ଆରମ୍ଭ କରିବ, ଢୋକିବା ଆରମ୍ଭ କରିବ ୟା ଫିର୍ ମାନେ ଟାଣିବା ଆରମ୍ଭ କରିବ ମା ପାଖରୁ। ତେଣୁ ସେ ଭଲ ଭାବରେ ତାକୁ ସଫା କଲେ। ଭଲ ଭାବରେ ସଫା କଲା ପରେ ତାପରେ ବେବିକୁ ଆଣିକି ମୋତେ ଦେଲେ। ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ। ମୁଁ ଏବେ ବି ମାନେ I'm 30 year old and ମୋତେ ଫିଲ୍ ହୁଏ କି ମୋ ଜୀବନର ବେଷ୍ଟେଷ୍ଟ ମୋମେଣ୍ଟ ହେଉଛି ମୋ ବେବିକୁ ଧରିବାର ସେ ଫିଲିଙ୍ଗସଟା। ମାନେ ମୁଁ ସେ ଫିଲିଙ୍ଗକୁ କେବେ ବି ଆଉ କୌଣସି ଜିନିଷ ତା କମ୍ପାରିଜନ୍ ହେଇପାରିବନି। And trust me, after being a mom only I understood କି ଗୋଟେ ମାଆର, ମାନେ ମୋ ମାମା ମୋତେ କେତେ ଭଲ ପାଆନ୍ତି, କେତେ କ'ଣ ସେସବୁ ଜିନିଷ ମୁଁ ମାନେ ମୋ ମା ହେବା ପରେ ହିଁ ବୁଝିପାରିଲି। ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କଲାବେଳେ ମୋତେ ପୁରା ସବୁ ଜିନିଷ ଯେମିତି ମାନେ ମୁଁ ଦେଖୁଛି, ଭିଜୁଆଲାଇଜ୍ କରୁଛି, ସେମିତି ଫିଲ୍ ହେଉଛି। ତ ବେବିକୁ ମୁଁ ଧରିଲି ଆଣ୍ଡ ମୋ ମନେ ଅଛି, ସେ ମୋଠୁ ଟିକେ ଖାଇଲା, ତାପରେ ସେ ତାକୁ ନେଇ ଶୁଆଇଦେଲେ। ବଟ୍ ୟୁଜୁଆଲି କ'ଣ ହୁଏ, 24 ଆୱାର୍ସ ପର୍ଯ୍ୟନ୍ତ ଯଦି ବେବି କିଛି ନ ଖାଏ ତାହେଲେ ବି ଚଳିବ। ତେବେ ମୁଁ ଏସବୁ ବିଷୟରେ ଆପଣଙ୍କୁ ପରେ କହିବି। ସୋ ଏଇ ଭିଡ଼ିଓଟା ଆମେ ଅଧିକ ଲେନ୍ଦି ନ କରିଲେ ଭଲ, କାହିଁକିନା ନେକ୍ସଟ ଜିନିଷ ଆମେ ଅଲଗା ଅଲଗା ପାର୍ଟରେ ସେୟାର କରିପାରିବା। ତ ମୁଁ ଏତିକି କହିବାକୁ ଚାହିଁବି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଆପଣମାନେ ଯଦି ସି ସେକ୍ସନ୍ ଚାହୁଁଛନ୍ତି ତାହେଲେ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ବହୁତ ଦରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଏଥିରେ ମୁଁ ମୋ ଡେଲିଭରି ଜର୍ଣ୍ଣି ସେୟାର କରିଛି ଆଉ ଆପଣମାନେ ନିହାତି ଏଇଟା ଦେଖନ୍ତୁ। ବହୁତ ସାରା ମିଥ୍ ଆମ ମୁଣ୍ଡରେ ଥାଏ, ସେସବୁ ଜିନିଷକୁ ହଟାନ୍ତୁ ଆଉ ହ୍ୟାପି ରହିକି ବହୁତ ଖୁସି ରୁହନ୍ତୁ, ବହୁତ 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 ଖୁସି ରୁହନ୍ତୁ, କାହିଁକିନା ଆପଣଙ୍କ ଜୀବନରେ ଗୋଟେ ନୂଆ ସଦସ୍ୟ ଆସିବାକୁ ଯାଉଛି। କୁହନ୍ତି, "That's my heart which came out." So ଆପଣଙ୍କ ବଡ଼ିର ପାର୍ଟ ଆପଣଙ୍କର ହାର୍ଟ, ନୋ ଡାଉଟ୍ ଆପଣଙ୍କର ହାର୍ଟ। ସୋ ଆପଣ ବହୁତ ଖୁସି ରୁହନ୍ତୁ, ସୋ that ଆପଣଙ୍କ ବେବି ବି ବହୁତ ଖୁସି ରହିବ ଆଉ ଭଲରେ ରହିବ ଆଉ ଗୋଟେ ହେଲ୍ଦି ଡେଲିଭରି ବି ଆପଣଙ୍କର ହେଇପାରିବ। ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖୁଥିବାରୁ thank you, ଧନ୍ୟବାଦ ବହୁତ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରେଗନେନ୍ସି ରିଲେଟେଡ଼ ଆହୁରି ବହୁତ କିଛି tips, actually this channel is not only for pregnancy, ଏଥିରେ ମୁଁ ମୋର ହବିଜ୍ ବି ଆପଣମାନଙ୍କ ସହିତ ସେୟାର କରେ, ସବୁ କିଛି କରେ। ତେଣୁ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟାକୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ ବହୁତ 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 ସେୟାର କରନ୍ତୁ। Thank you everyone. Wish a very happy pregnancy and healthy pregnancy. Love you. Bye bye.